ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଗତ 4 ବର୍ଷ ହେବ ଯୁଦ୍ଧ ଚାଲିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲା ଚିଠି ଲେଖି ମୁହାଁମୁହିଁ ସାକ୍ଷାତ କରିବାର ପ୍ରସ୍ତାବ ଦେଇଛନ୍ତି। ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାକୁ ପଡ଼ିବ ବୋଲି କ୍ରେମଲିନ୍ ମୁଖ୍ୟ କହିବାର କିଛି ସମୟ ମଧ୍ୟରେ ଜେଲେନ୍ସ୍କି ଏହି ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ୍ ଉଭୟଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ମାଧ୍ୟମରେ ଏହି ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଇଛି। 4 ବର୍ଷ ମଧ୍ୟରେ ପ୍ରଥମ ଥର ଜେଲେନ୍ସ୍କି ଖୋଲା ଚିଠି ମାଧ୍ୟମରେ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ସ୍ୱିଜରଲ୍ୟାଣ୍ଡ, ଟର୍କି କିମ୍ବା ଆରବ ଦେଶରେ କଥାବାର୍ତ୍ତା ପାଇଁ ଉପଯୁକ୍ତ ରହିବ ବୋଲି କହିଛନ୍ତି ପୁଟିନ। ଶାନ୍ତି ଆଲୋଚନା ସମୟରେ ଯୁଦ୍ଧ ବିରତି ରହିବ ବୋଲି ମଧ୍ୟ କହିଛନ୍ତି ଜେଲେନ୍ସ୍କି। ଦୁଇ ପକ୍ଷ ମଧ୍ୟରେ କଥାବାର୍ତ୍ତା ମସ୍କୋ କିମ୍ବା କିଭ୍ରେ ନ ହେଉ ବୋଲି ଜେଲେନ୍ସ୍କି କହିଛନ୍ତି। ବଡ଼ ପ୍ରସଙ୍ଗର ସମାଧାନ ଦୁଇ ଦେଶର ନେତା ହିଁ କରିପାରିବେ, ଏକଥା ଜେଲେନ୍ସ୍କି କହିଛନ୍ତି। ଏହା ସହିତ କେବଳ ଆମେରିକା ଉପରେ ନିର୍ଭର କରି ହାତ ଉପରେ ହାତ ରଖି ବସି ପଡ଼ିଲେ ଚଳିବନି। ଆମେରିକାର ଧ୍ୟାନ ଏବେ ଇରାନ ଉପରେ ରହିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ଜେଲେନ୍ସ୍କି ରୁଷକୁ ସମାଲୋଚନା କରି କହିଛନ୍ତି ଯେ ରୁଷ ସ୍ଥଳଭାଗ ଯୁଦ୍ଧରେ ସଫଳ ହୋଇପାରିଲା ନାହିଁ, ଏବେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଧିକ ବ୍ୟବହାର କରୁଛି। ସେ ଆହୁରି କହିଛନ୍ତି, ରୁଷ ଚାହୁଁଛି ଯୁଦ୍ଧ ଆହୁରି ବର୍ଷେ କିମ୍ବା 2 ବର୍ଷ ଜାରି ରହୁ, ଯାହାଦ୍ୱାରା ମସ୍କୋ ଯେକୌଣସି ପ୍ରକାରେ କିଛି ସଫଳତା ହାସଲ କରିପାରିବ। ଏପଟେ ରୁଷ କହିଛି ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ୟୁକ୍ରେନ୍ ସହିତ ଚୁକ୍ତି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 4 ବର୍ଷ ହେବ ଯୁଦ୍ଧ ଚାଲିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲା ଚିଠି ଲେଖି ମୁହାଁମୁହିଁ ସାକ୍ଷାତ ପ୍ରସ୍ତାବ ଦେଇଛନ୍ତି। ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାକୁ ପଡ଼ିବ ବୋଲି କ୍ରେମଲିନ୍ ମୁଖ୍ୟ କହିବାର କିଛି ସମୟ ମଧ୍ୟରେ ଜେଲେନ୍ସ୍କି ଏହି ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ୍ ଉଭୟଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ମାଧ୍ୟମରେ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଇଛି। 4 ବର୍ଷ ମଧ୍ୟରେ ପ୍ରଥମ ଥର ଜେଲେନ୍ସ୍କି ଖୋଲା ଚିଠି ମାଧ୍ୟମରେ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ସ୍ୱିଜରଲ୍ୟାଣ୍ଡ, ଟର୍କି କିମ୍ବା ଆରବ ଦେଶରେ କଥାବାର୍ତ୍ତା ପାଇଁ ଉପଯୁକ୍ତ ସ୍ଥାନ ରହିବ ବୋଲି କହିଛନ୍ତି ପୁଟିନ। ଶାନ୍ତି ଆଲୋଚନା ସମୟରେ ଯୁଦ୍ଧ ବିରତି ରହିବ ବୋଲି କହିଛନ୍ତି ଜେଲେନ୍ସ୍କି। ଦୁଇ ପକ୍ଷ ମଧ୍ୟରେ କଥାବାର୍ତ୍ତା ମସ୍କୋ କିମ୍ବା କିଭ୍ରେ ନ ହେଉ ବୋଲି କହିଛନ୍ତି ଜେଲେନ୍ସ୍କି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। 4 ବର୍ଷ ଯୁଦ୍ଧ ଚାଲିବା ଭିତରେ ଇଏ ପ୍ରଥମ ଥର ଆମେ ଦେଖୁଛୁ ଯେ ଗୋଟେ ଖୋଲା ଚିଠି ପ୍ରସ୍ତାବ ଦିଆଯାଉଛି, ଯାହାକୁ ଉଭୟ ମୁଖ୍ୟ ସହମତି ପ୍ରକାଶ କରିଛନ୍ତି ବା ଜେଲେନ୍ସ୍କିଙ୍କ ଇଏ ପ୍ରସ୍ତାବକୁ ପୁଟିନ ବି ଗ୍ରହଣ କରୁଛନ୍ତି। କିଛି ଆଶା ସାର୍ ଇଏ ସାକ୍ଷାତ ଆଲୋଚନାରୁ ରହିବ କି ଯେ ହୁଏତ ଅନ୍ତତଃ ଗୋଟେ ଯୁଦ୍ଧରେ ଯବନିକା ପଡ଼ିପାରେ?
ପଡ଼ିବା କଥା, କାହିଁକି ନା ଏଇଟାର ଗୋଟେ କଥା ସୁସ୍ପଷ୍ଟ ଯେ ୟୁକ୍ରେନ ଆଜି ପର୍ଯ୍ୟନ୍ତ ଚାଲିଛି, ୟା ପଛରେ ଗୋଟିଏ ମାତ୍ର ହାତ ରହିଛି, that is United States of America. କାରଣ ଜେଲେନ୍ସ୍କିଙ୍କର ଯୋଉ ଚିଠି, ଏଥିରେ ସ୍ପଷ୍ଟ ସେ ଲେଖିଛନ୍ତି, ବନ୍ଦ କରିବା ପାଇଁ ଆମକୁ ଅପେକ୍ଷା କରିବା ଉଚିତ ନୁହେଁ କି କେତେବେଳେ ଆମେରିକା ତାର ଇରାନ ୱାର ଶେଷ କରି ପୁଣି ୟୁରୋପର ୱାର ଉପରେ ଧ୍ୟାନ ଦେବ। ତେଣୁ ଆମକୁ ଆମ ନିଜ ୱାରକୁ ସର୍ଟ ଆଉଟ କରିବା ପାଇଁ ପଡିବ। This is an wisdom very lately dawned on Zelensky. ତାର ପ୍ରତ୍ୟୁତ୍ତରରେ ଭ୍ଲାଡିମିର ପୁଟିନ ଯାହା କହିବା କଥା ସେଇଟା କହିଛନ୍ତି। ଯଦିଓ ତାଙ୍କୁ ଏପର୍ଯ୍ୟନ୍ତ ବ୍ରିଫ କରାଯାଇ ନାହିଁ, କିନ୍ତୁ ସେ ଗୋଟେ ଇଣ୍ଟରଭ୍ୟୁରେ ଏଇଟା କହିଛନ୍ତି କି ଏଇ କଥା ତ ମୁଁ ପ୍ରଥମରୁ କହି ଆସୁଛି ଯେ ଗୋଟେ କିଛି କମ୍ପ୍ରମାଇଜ କରିବା ପାଇଁ ପଡିବ। ସେ କମ୍ପ୍ରମାଇଜର କଣ୍ଟୁର୍ସ ବି ଭ୍ଲାଡିମିର ପୁଟିନ ରଖିଛନ୍ତି, କିନ୍ତୁ ତାକୁ ବି ମାନିବା ପାଇଁ ଜେଲେନ୍ସ୍କି ଯଦିଓ ରାଜି, ସେ ଗୋଟେ କଣ୍ଡିସନ ରଖୁଛନ୍ତି କି ଫ୍ୟୁଚରରେ ଆଉ ରଷିଆ କେମିତି ଆଟାକ୍ ନ କରିବ। ତେଣୁ contours have been well established. ଯଦି ସେଇ ବର୍ତ୍ତମାନ ଯୋଉ ପ୍ରୋବ୍ଲେମଟା ଆଗରୁ ଥିଲା, ସେଇ ପ୍ରୋବ୍ଲେମଟା ଷ୍ଟିଲ୍ ପରସିଷ୍ଟ। ଆଜି ଯଦି ଜେଲେନ୍ସ୍କି ଦଉଛନ୍ତି ଏଇ ଶାନ୍ତି ବାର୍ତ୍ତା ବା ଗୋଟେ ନେଗୋସିଏସନର ବାର୍ତ୍ତା ଯଦି ଦଉଛନ୍ତି, ତା ସହିତ ଯଦି ଏଇ ଆଗ୍ରିମେଣ୍ଟଟା ସେ ଫରୱାର୍ଡ କରନ୍ତି ବା ସେଇ ଆଗ୍ରିମେଣ୍ଟଟାକୁ ମାନି ନିଅନ୍ତି କି ଯୋଉ ତିନିଟା ଟେରିଟୋରି ବା ଚାରିଟା ଟେରିଟୋରି, ଲୁହାନ୍ସ୍କ, ଡନେସ୍କ, ଜାପୋରିଜିଆ ଆଣ୍ଡ ଖର୍ସନ, ଏଇ ଚାରିଟା ଟେରିଟୋରି ଯୋଉ ପାର୍ସିଆଲି ଅକୁପାଏ କରିଛି ରଷିଆ, ତା ଦେହରୁ ଯଦି ସେ ୱିଥଡ୍ର କରିନିଅନ୍ତି ତାଙ୍କ ଟ୍ରୁପ୍ସ ଆଣ୍ଡ ସେଟାକୁ ଯଦି ପରମାନେଣ୍ଟଲି ରଷିଆ ସହିତ ବିଲୟକୁ ସେ ସାଙ୍କସନ କରନ୍ତି, ଦେନ୍ ଦ କନଫ୍ଲିକ୍ଟ ଷ୍ଟପ୍ସ। କିନ୍ତୁ ପ୍ରୋବ୍ଲେମଟା ହଉଛି ଯେତେବେଳେ ହାର୍ଡ ନେଗୋସିଏସନ ହବ, ଜେଲେନ୍ସ୍କି ଏଇ ଯୋଉ କଣ୍ଡିସନରେ ରାଜି ହେଇପାରିବେ କି ନାହିଁ, ସେଇଟା ନେଇ ସନ୍ଦେହ। ସନ୍ଦେହଟାର ଦିଟା କାରଣ। ଗୋଟେ ହଉଛି the legitimacy of Zelensky himself, କାରଣ elections in Ukraine are overdue. ତେଣୁ ବର୍ତ୍ତମାନ ସେଇ ଯୋଉ ଡିସିଜନ ନେବେ, ଯଦି ସେ ଆକ୍ସେପ୍ଟ କରିଯାଆନ୍ତି ରଷିଆକୁ ଟେରିଟୋରି କନସିଡ କରିବା ପାଇଁ, ତାହେଲେ ସେଇଟାକୁ ପରବର୍ତ୍ତୀ ସମୟରେ ଯୋଉ ପାର୍ଲାମେଣ୍ଟାରୀ ଇଲେକ୍ସନ ହବ ବା ୟୁକ୍ରେନିଆନ ଇଲେକ୍ସନ ହବ, ନେକ୍ସଟ ସେଟ୍ ଅଫ୍ ଲିଡରସିପ ସେଟାକୁ ମାନିବେ କି ନାହିଁ? ତେଣୁ କେତେ ମାତ୍ରାରେ କନସିଡ୍ କରାଯାଇ ପାରିବ, କୋଉ ମୋଡସ୍ ଅପରେଣ୍ଡିରେ କନସିଡ୍ କରାଯିବ ବା ଆଗ୍ରିମେଣ୍ଟଟା ହବ, ସେଇଗୁଡାକୁ ନେଇକରି ହିଁ ବର୍ତ୍ତମାନ ସଂଶୟ ସୃଷ୍ଟି ହଉଛି। କିନ୍ତୁ this is definitely a positive step କି ଜେଲେନ୍ସ୍କି ନିଜେ ବର୍ତ୍ତମାନ ଆଗଭର ହଉଛନ୍ତି ଯେ ରଷିଆ ସହିତ ଡାଇରେକ୍ଟଲି କଥା ହେବେ ଏବଂ ରଷିଆର ଯାହା ଡିମାଣ୍ଡ ତାକୁ ଆକୋମୋଡେଟ୍ କରିବା ପାଇଁ ଚେଷ୍ଟା କରିବେ। So in overall this is a positive development, କିନ୍ତୁ ୟାର
କିନ୍ତୁ ସାର୍, ସବୁବେଳେ ଆମେ ଦେଖି ଆସୁଛୁ ଯେ ରୁଷ ୟୁକ୍ରେନର ପ୍ରସ୍ତାବ ଗୁଡ଼ିକୁ ନିଜ ସର୍ତ୍ତରେ ମାନିବାକୁ ପ୍ରସ୍ତୁତ ହୁଏ। ତ ଆପଣ ଏକଥାକୁ ନେଇ ଆକଳନ କ'ଣ କରିବେ ବା ବିଶ୍ଳେଷଣ କ'ଣ କରିବେ, ଯେତେବେଳେ ଆଲୋଚନା ଟେବୁଲକୁ ଉଭୟ ମୁଖ୍ୟ ଆସିବେ, ସେତେବେଳେ ଗୋଟେ ପ୍ରସ୍ତାବ ଏ କ୍ଷେତ୍ରରେ ବି ଆସିପାରେ ଯେ ହୁଏତ ଯୁଦ୍ଧ ବନ୍ଦ କରିବା ପାଇଁ କ'ଣ ବାଟ ବାହାର କରାଯିବ, କିନ୍ତୁ ଅନ୍ୟପଟେ ରୁଷ ଚାପ ପ୍ରୟୋଗ କରିପାରେ କି ଯେ ନିଜ ସର୍ତ୍ତ ହିସାବରେ ଇଏ ଯୁଦ୍ଧରେ ଯବନିକା ଟଣାଯାଉ?
ନାଇଁ, ସେଇଟା ତ ଭ୍ଲାଡିମିର ପୁଟିନ ସେଇଟା ଆଜିଠୁ ଫ୍ରମ୍ the very beginning ସେ କହି ରଖୁଛନ୍ତି କି ଏଇ ଯୋଉ ନେଗୋସିଏସନ କଥା କୁହାଯାଉଛି, ୟା ଦେହରେ କିଛି କମ୍ପ୍ରମାଇଜେସ୍ କରିବା ପାଇଁ ପଡିବ। ଆଉ ସେ କମ୍ପ୍ରମାଇଜେସ୍ କଣ, ତାର ରୂପରେଖା ବି ସେ ନିଜେ କହୁଛନ୍ତି ଯେ ଯୋଉ ଚାରିଟା ପ୍ରୋଭିନ୍ସ ମୁଁ କହିଲି, ଡୋନେସ୍କ, ଲୁହାନ୍ସ୍କ, ଜାପୋରିଜିଆ ଆଣ୍ଡ ଖରସନ, ଏଇ ଏରିଆରୁ ୟୁକ୍ରେନିଆନ ସୋଲଜର୍ସ ପରମାନେଣ୍ଟଲି ହଟିଯିବେ ଏବଂ ୟୁକ୍ରେନ ତାର ଯୋଉ ନାଟୋର ମେମ୍ବରସିପ ନେବା ପାଇଁ ଯୋଉ ମନସା ପୋଷଣ କରିଛି, ସେ ମନସାକୁ ସେ ଚିରଦିନ ପାଇଁ ଜଳାଞ୍ଜଳି ଦବ। ଏଇ ଦିଟା କଣ୍ଡିସନରେ ଯଦି ୟୁକ୍ରେନ ରାଜି ହୁଏ, ତାହେଲେ ଆଜି ହିଁ ଭ୍ଲାଡିମିର ପୁଟିନ ରାଜି ଅଛନ୍ତି ବା ରେଡି ଅଛନ୍ତି ଟୁ ଷ୍ଟପ୍ ଦ ୱାର। କିନ୍ତୁ କଥାଟା ହଉଛି, ସେଇ ଦିଟା କଣ୍ଡିସନକୁ ଜେଲେନ୍ସ୍କି ଆକ୍ଚୁଆଲି ମାନିପାରିବେ କି ନାହିଁ, ତାର ଯୋଉ
ଯେହେତୁ ଗୋଟେ ପଟେ ଇରାନ ସହିତ ଯୁଦ୍ଧରେ ଆମେରିକା ଏବେ ବ୍ୟସ୍ତ ଏବଂ ୟୁକ୍ରେନ ରଷିଆ ଯୁଦ୍ଧର ପ୍ରାରମ୍ଭିକ ସମୟରୁ ହିଁ ଆମେରିକା ପରୋକ୍ଷ ସହଯୋଗ ୟୁକ୍ରେନକୁ କରି ଆସିଛି, ଏକଥା ସମସ୍ତେ ଜାଣିଛନ୍ତି ସାର୍। ତ ସେଥିପାଇଁ ହୁଏତ ୟୁକ୍ରେନ ରାଷ୍ଟ୍ରପତି ଏଭଳି ନିଷ୍ପତ୍ତି ନେଉଛନ୍ତି କି ଯେ ଯେହେତୁ ସହଯୋଗ ପାଶ୍ଚାତ୍ୟ ଦେଶଗୁଡ଼ିକରୁ ଧୀରେ ଧୀରେ କମି କମି ଆସିଥିବ?
ଇଏ ସେଇ କଥା ତ, ସେଇ କଥା ହିଁ ମୁଁ କହିଲି ଯେ ଆଜି ପର୍ଯ୍ୟନ୍ତ ଏଇ ଯୁଦ୍ଧର ମିଆଦ ଯେ ବଢି ଯାଇଛି ବା ବଢି ଚାଲିଛି, ଏଇଟା ପଛରେ ଗୋଟିଏ ମାତ୍ର ହାତ ହଉଛି ସେଇଟା ଆମେରିକାର ସପୋର୍ଟ ଟୁ ୟୁକ୍ରେନ। ତେଣୁ ବର୍ତ୍ତମାନ ଯେହେତୁ ଆମେରିକା ଇରାନ ୱାରକୁ ନେଇ ବ୍ୟସ୍ତ, ତେଣୁ Ukraine is feeling the heat, ଯୋଉଟା କି ଜେଲେନ୍ସ୍କିଙ୍କ ପତ୍ରରେ ଭେରି କ୍ଲିୟରଲି ଭିଜିବଲ କି ଆମେ ୱେଟ୍ କରିପାରିବାନି କି କେତେବେଳେ ଆମେରିକା ତାର ଇରାନ ୱାର ଶେଷ କରି ୟୁରୋପିଆନ ୱାର ଉପରେ ଧ୍ୟାନ ଦବ। So there is a clear admission କି United States was behind the continuation of this war and ଏବେ ଟାଇମ ଆସିଛି that the Europeans can settle their own disputes by themselves.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ବିନୋଦ ମିଶ୍ରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜେଲେନ୍ସ୍କିଙ୍କ ଦ୍ୱିପାକ୍ଷିକ ବୈଠକ ପାଇଁ ଖୋଲା ନିମନ୍ତ୍ରଣକୁ ଯେତେବେଳେ ପୁଟିନ ଗ୍ରହଣ କରୁଛନ୍ତି, ଠିକ୍ ସେତିକି ବେଳେ ଏ ବୈଠକ ଉପରେ ନଜର ରହିବ ଯେ କେବେ, କେଉଁଠି, କେଉଁ ସମୟରେ ଏ ବୈଠକ ହେବ, କାରଣ ହୁଏତ ଏ ବୈଠକ 4 ବର୍ଷ ଧରି ଚାଲିଥିବା ଗୋଟେ ଯୁଦ୍ଧରେ ଯବନିକା ଟାଣିପାରେ, ତା ଉପରେ ନଜର ରହିବ।